35,000 ଟଙ୍କା ମୋବାଇଲଟା କିଏ ଟଙ୍କା ଦବ ଏଇନା ସଜାଡ଼ିବାକୁ?
ବାପା, ଏ ବୟସ ହେଲାଣି, ଆଖିକି ଦେଖାଯାଉନି।
ଆଖି ଯଦି ଦେଖାଯାଉନାହିଁ, ତାହେଲେ ଘରେ ବସୁନ, ସାଇକେଲ ଧରିକି ରାସ୍ତା ଉପରକୁ ଚାଲି ଯାଉଛ।
ବାପା, ଭୁଲ ହେଇଗଲା, ମୁଁ ଆଉ କଣ କରିବି ବାପା, ଦେ।
ସାର୍, ନମସ୍କାର।
ନମସ୍କାର ବାପା, କିଏ ଜାଣି?
ସାର୍, ମତେ ଜାଣିପାରୁନାହାନ୍ତି? ମୁଁ ପରା ଗାଁ ମୁଣ୍ଡ ସେ ଯୋଉ ନଖି ନାନୀ ପୁଅ ବିଶୁଆ। ପିଲାଦିନେ ଆପଣଙ୍କ ପାଖରେ ପାଠ ପଢୁଥିଲି ସାର୍।
ଓହୋ, ବିଶୁଆ, ଆଜି ଚାକିରି ଆଇଛୁ?
ଆଜ୍ଞା ସାର୍।
ଏଇନା କୋଉଠି ଚାକିରି କରୁଛୁ ବାପା?
ମୁଁ ରାଜଧାନୀରେ ଚାକିରି କରିଛି ସାର୍।
ଓହୋ, କହନା କହନା, ତୁ ଛୁଆ ବେଳେ କମ ଦୁଷ୍ଟ ଥିଲୁ।
କାହିଁକି ସାର୍ ମନେ ପକଉଛନ୍ତି କହିଲେ ସେ ପିଲାଦିନ କଥା?
ହେ, ମତେ କଣ ପାଇଁ ଚିମୁଟୁଛ? ମୋ ବାପା ପାଖରେ କହିଦେବି, ଜାଣିଛୁ ନା?
ଯାଉନୁ କହିବୁ, ତୋ ବାପା କଣ ଉପାଡ଼ି ପକେଇବ।
ସବୁ ପିଲା ଆସିଛ ତ?
ଆଜ୍ଞା ସାର୍।
ହଁ, ବଢିଆ ବଢିଆ, ବସ ବସ ବସ। ରୋଲ ନମ୍ବରଟା ପକେଇଦବା। ଏକ।
ବିଲେଇ ଗାଞ୍ଜିକୁ ସେକେ।
ଚୁପ୍! କିଏ କହିଲା ବେ? କିଏ କହିଲା ବେ? ଆଲା ମିଞ୍ଚଡ଼ ଦଳ, ଗୋଟେ ନାଟ ଚଲେଇଛ। ଆବେ, ଏଇଟା କଣ କହିଲ?
ବାଡ଼ି ସାର୍।
ଜ୍ଞାନ ଦାସ। ଏଇଟା ପିଚାରେ ଚାରି ପାହାରେ ବସିବ ନା, ଜ୍ଞାନ ବଳେ ବଳେ ପଳେଇ ଆସିବ। ଆ ଚୁକାଣ୍ଡିଆମି କଲେ ବସିକି। ଚୁପଚାପ ବସ ବେ। ଏକ, ଦୁଇ, ତିନି, ଚାରି, ପାଞ୍ଚ।
ମାଙ୍କଡ଼ ଖାଞ୍ଚ।
ଚୁପ୍! କିଏ କହିଲା ବେ? କିଏ କହିଲା? ସାଲା ଚୁକାଣ୍ଡିଆମି ଚଲେଇଛ ଆ? କିଏ କହିଲା ବେ? ହା? କିଏ କହିଲା ବେ? କିଏ କହିଲା ବେ? ହା? ସାଲା ଚୁକାଣ୍ଡିଆମି ଚଲେଇଛ ନା? ଆଡ କାରାଜୁ କହିଲୁ, ଗଛରୁ ଫଳଟା ତଳକୁ ପଡେ, ଏ କଥା ନ୍ୟୁଟନ କହିଥିଲେ।
ଆଜ୍ଞା ସାର୍।
ଆଚ୍ଛା, କାହିଁକି ଫଳଟା ତଳକୁ ପଡେ, ଉପରକୁ ଯାଏନି?
ସାର୍, ଉପରେ କେହି ଖାଇବା ଲୋକ ନାହାନ୍ତି ତ, ସେଥିପାଇଁ ଉପରକୁ ଯାଏନି, ତଳକୁ ପଳେଇ ଆସେ।
ଚୁକାଣ୍ଡିଆମି କରୁଛୁ, ଚୁକାଣ୍ଡିଆମି କରୁଛୁ। ଏଇଠି ଦେଖୁଛୁ ନା କଣ? ପିଟି ପିଟି ପଛଟାକୁ ମାଙ୍କଡ ପଛ ଭଳିଆ କରିଦେବି। ସାଲା ମାଙ୍କଡ ଗାଣ୍ଡି କେତେ। ଆଚ୍ଛା, କିଏ କହିପାରିବ?
ସାର୍, ମୁଁ କହିପାରିବି।
ଆଚ୍ଛା, କଣ ପାଇଁ କହ, ଫଳଟା କାହିଁକି ତଳକୁ ଆସେ?
ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ଫଳଟି ଉପରକୁ ନ ଯାଇକି ତଳକୁ ଖସେ।
ଆ ବଢିଆ ପିଲା, ବହ ବହ। ଦେଖ ମୂର୍ଖ, ଆ ପାଠ ସାଠ ନାହିଁ, ଚୁକାଣ୍ଡିଆମି ଚଲେଇଛନ୍ତି। ଆ ମତେ ଚିହ୍ନି ନାହାନ୍ତି। ଆରେ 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 ଆରେ, ବେ ବିଶୁ ଆସିନାହିଁ କି ବେ?
ସାର୍, ତ ପେଟ କାଟୁଛି।
ଗୋଟେ ନାଟ ଚଲେଇଛନ୍ତି। ପାଠ କଥା କହିଲା ବେଳକୁ ପାଟିରୁ କଥା ବାହାରୁ ନାହିଁ, ଏତେବେଳକୁ 32 ସିଂହାସନ କଥା ବାହାରୁଛି। ନାଇଁ, ଚିହ୍ନିନରେ ପୁଅ ମତେ। ଏଇଟା ଦେଖୁଛ ନା କଣ? ପିଠି ପିଠି ପଛଟାକୁ ପୁରା ମାଙ୍କଡ ପଛ ଭଳିଆ କରିଦେବି। ବହି ଖୋଲ ବେ।
ସାର୍, ପଇସା ଦେବି।
ଚୁପ୍! 5 ମିନିଟ୍ କ୍ଲାସରେ ବସିନି, ମୁତିମି ହଗିମି, ଗୋଟେ ନାଟ ଚଲେଇଛ। 10 ମିନିଟ୍ ଭିତରେ ସମସ୍ତେ ଯାଅ, 1, 2, 3 ଯାହା କରିବା କଥା କରିକି ଆସିବ, ଯାଅ।
ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ଏଇ, ଏଇ, ଏଇଟା ଏଇ, ଏଠିକି। ଆବେ, ବେ ସ୍କୁଲ କାଇଁ ଯାଉଥିଲା?
ସାର୍, ଛୁଆ ନା, ଛୁଆ ନା, ମୋ ଜେଜେ ମରିଯାଇଛି ବା, ମୋ ଜେଜେ ମରିଯାଇଛି, ଆମର ଅନସୁଦିଆ।
ତୁ ଜେଜେ କୋଉଦିନ ମଲା?
ଆଜି ମରିଗଲା ମୋ ଜେଜେ।
ହଉ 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 ହଉ, ତାହେଲେ ତୁ ଖାଲି ତୋ ଉପରେ ରାଗିନି ମୁଁ। ହଉ, ମୁଁ ଛୁଇଁଦେଲି, ଗାଧା ଗୁଧି କରିବାକୁ ପଡ଼ିବ। ତୁ ସ୍କୁଲ ଅଣସୁଦିଆ ପରେ ଯିବୁ?
ହଁ, ଚାଲେ।
ହଁ, ହଉ ତାହେଲେ, ହଉ ହଉ, ଯା।
ହଉ ଚାଲେ, ନମସ୍କାର। ମୋ ବୋଉ କହିଛି କାହାକୁ ଥୁଇବୁନି, ଆମର ଅନସୁଦିଆ।
ହଁ, ବୁଢ଼ା ଟିକେ ଭଲ।
ହଉ, ଠିଆ ଠିଆ ହେଇଯାଇ ନମସ୍କାର।
ହଁ, ହଉ ହଉ, ଯା ଯା ଯା।
ହଉ।
କ'ଣ କରିବା, ସବୁ ସେଇ ଉପରବାଲାର ଖେଳ। 2 ଦିନ ତଳେ ସ୍କୁଲ ଗଲାବେଳେ ଭେଟ ହେଇଥିଲା। ଆଜି ଶୁଣିଲା ପରେ ମୋ ମନଟା ଜମା ଭଲ ଲାଗିଲାନି, ସେଇଥିପାଇଁ ଟିକେ ଚାଲି ଆସିଲି। ଆଉ ଛାଡ଼, ମନ ଦୁଃଖ କରିକି ଆଉ ଲାଭ କ'ଣ? ଯିଏ ଥରେ ଚାଲିଗଲା ସିଏ କ'ଣ ଆଉ ଫେରିବ?
ଚାଲିଗଲା? ସାର୍, କିଏ ଚାଲିଗଲା କି?
ବିଶ୍ୱତା ଜେଜ।
ମୋ ଶ୍ୱଶୁର। ମୋ ଶ୍ୱଶୁର ଭାଇ ବଇଛନ୍ତି।
ତାହେଲେ ତମେ କାନ୍ଦୁଥିଲ କାହିଁକି?
ମୁଁ କାନ୍ଦିବି କାହିଁକି? ଏ ପିଆଜ କାଟୁଥିଲି, ଆଖିରୁ ପାଣିରା ବୋହିଗଲା। ସାରେ, ତମେ କେମିତିକା ଲୋକ? ଆଁ, ମୋ ଶ୍ୱଶୁର ବଞ୍ଚି ଥାଉ ଥାଉ ତମେ ତାକୁ ମାରି ଦଉଛ।
ଇଏ ମୁଁ ସ୍କୁଲରୁ ଫେରିଲା ବେଳେ ବିଶ୍ୱକୁ ବାଟରେ ଦେଖିନି, ପଚାରିଲି କ'ଣ ପାଇଁ ସ୍କୁଲ ଯାଇନୁ? ସେ ଟୋକା ମତେ କହିଲା ମୋ ଜେଜ ମରିଯାଇଛି, ସେଇଥିପାଇଁ ମୁଁ ସ୍କୁଲ ଯାଇନି।
କଣ ହେଲା? ସେ ଟୋକାର ଏତେ ବହପ! ଆଜି ଆସୁ ଘରକୁ, ତାର ଦିନକୁ ମୋର ଦିନ।
ଇଏ ଟୋକା ମତେ ମାଡ଼ ଖୋଇବରେ ବାପା, ମୁଁ ଯାଏ।
ମା, ମା, ଆଉ ଖାଇବାକୁ ଦବୁ, ଖାଇବି ମୁଁ।
ଖାଇବୁ?
ହଁ।
ହଉ, ଦଉଛି, ଖାଇବୁ। ହଇରେ, ସେ ରଘୁ ସାରଙ୍କୁ କଣ କହୁଥିଲୁ ତ ଜେଜେ ମରିଗଲା ବୋଲି? ତ ଜେଜେ କହୁଥିଲ ମଲା?
ଆଉ ଜେଜେ କାଇଁ ମାରିବ? ଆଉ ଜେଜେ ଭାଇ ବଇଛି।
ଆଉ କେମିତି କହୁଥିଲ?
ଏ ନା, ମୁଁ କହିଲି ମୋ ଜେଜେ ମତେ ମାଇଲା ବୋଲି ମୁଁ ସ୍କୁଲ ଆଇଲିନି।
କଣ ହେଲା? ସେ ରଘୁଆ ମାଷ୍ଟର ଏତେ ବହପ, ମୋ ଛୁଆଟା ନାଁରେ ମିଛ କହିଲା।
ହଁ।
ଆସୁ ସେ ରଘୁଆ ମାଷ୍ଟର କୋଉ ଆମ ଦୁଆରକୁ, ତାର ଦିନକୁ ମୋର ଦିନେ। ଯୋଗରିଖିଆ ମାଷ୍ଟର ଏତେ ବହପ, ମୋ ଛୁଆଟା ନାଁରେ ମିଛ କହିବ? ଚାଲ ଖାଇବୁ, ଚାଲ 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 ଚାଲ, ମୁଁ ତୋତେ ଖାଇବାକୁ ଦେବି, ଖାଇବୁ, ଚାଲ।
ଆରେ ମୁଁ ସ୍କୁଲ ଯିବି ନାହିଁ।
ଚାଲ।
ମୁଁ ସ୍କୁଲ ଯିବି ନାହିଁ।
ଏଇ, ଯିବୁନି?
ନା, ମୁଁ ଯିବିନି।
କଣ କରିବୁ ସ୍କୁଲ ଯିବୁନି? କଣ କରିବୁ?
ମୋ ପେଟ କାଟୁଛି।
ପେଟ କାଟୁଛି?
ପେଟ
ଆଁ, ବାହାନା କରୁଛୁ, ପିଜୁଳି ଗଛ ଚଢିବୁ, ମାଛ ଡବ ବାହିବୁ, ଆଁ?
ମୋ ମୁଣ୍ଡ ବିନ୍ଧୁଛି। ହଁ।
ସ୍କୁଲ ଚାଲ, ଚାଲ, ଚାଲ।
ମୋ ମୁଣ୍ଡ ବିନ୍ଧୁଛି, ମୁଁ ଯିବିନି।
ମୁଣ୍ଡ ବିନ୍ଧୁଛି? କେତେ ବାହାନା କରୁଛୁ?
ନା, ମୁଁ ଯିବିନି।
ଭଗବାନ, ଏ ଛୁଆଟାକୁ
ମାଷ୍ଟର ମାରିବ ମତେ।
ମାଷ୍ଟର ମାରିବ?
ମାଷ୍ଟର ମାରିବ ମତେ। ସେ ମୋ ଛୁଆ ମାଷ୍ଟର ମତେ ମାରିବ।
ପାଠ କାଇଁ ପଢୁନୁ? ପାଠ ଖାଇବୁନି? ପାଠ କାଇଁ ପଢୁନୁ? ଚାଲ ଚାଲ। ଆଁ? କଣ କଣ? ପିଜୁଳି ଗଛ ପିଜୁଳି ପାରିବୁ, ଆଁ? ଚାଲ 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 ଚାଲ, ସ୍କୁଲ ଚାଲ।
ମୁଁ ଯିବି ନାହିଁ।
ଯିବୁନି?
ନା, ତାହେଲେ ମାରିବେ।
ଖାଇକି ଖାଲି ଗାଁରେ ବୁଲିବୁ।
ତାହେଲେ ମାରିବେ, ମୁଁ ଯିବିନି। ମୁଁ ଯିବିନି ନା।
ଚାଲ। କହିନି, ଚାଲ ଚାଲ।
ମତେ ତାହେଲେ ମାରିବେ, ମୁଁ ଯିବିନି।
ସାରେ ମାରିବେ।
ତାହେଲେ ମାରିବେ।
ସାରେ ମାରିବେ, ଖାଲି ଖାଇବ, ଖାଲି ବୁଲିବ। ଚାଲ ଚାଲ ସ୍କୁଲ ଚାଲ, କହୁଛି ପରା, ଚାଲେ ଚାଲ ସ୍କୁଲକୁ ଚାଲ, ଆରେ ଚାଲ।
ହଇରେ ବା, ମୁଁ ଦେଖୁଛି ତୋର ଟୋଟାଲି ଉପରେ ପାଠ ପଢିବାକୁ ଇଚ୍ଛା ନାହିଁ।
ତାହେଲେ ମୋ ମୁଣ୍ଡ ବିନ୍ଧୁଛି।
ମୁଣ୍ଡ ବିନ୍ଧୁଛି?
ମୁଁ କହିଲା ବେଳକୁ କାହିଁକି ସ୍କୁଲ ଯିବୁନି, କହୁଛି ମୁଁ ସ୍କୁଲ ଗଲେ ସାର୍ ମତେ ମାରିବେ।
ଆଁ? ତତେ ପୂଜା କରିବି ନା, ତତେ ପୂଜା କରିବି। ଜାଣିଛ ଇଏ କାଲି କଣ କରିଛି?
କଣ କରିଛି?
କାଲି ସ୍କୁଲରେ ପାଠ ପଢେଇଲା ବେଳେ ମେଞ୍ଚଡ଼ ଟୋକା ଭାଇ, ମୋ ପଛରେ କିଏ ସୁତୁଲି ବାନ୍ଧିଥିଲା ଭାଇ? ସତ କଥା କୁହ, କିଏ ସୁତୁଲି ବାନ୍ଧିଥିଲା?
ହେଇ ଟୋକା, ଚାଲ। କହିଲୁ, କିଏ ପଛରେ ସୂତା ବାନ୍ଧିଥିଲା, କହ ଭାଇ।
ସାର୍, ମୁଁ ତ ଏକଲା ସ୍କୁଲ ଆସିଲି, ମୁଁ କେମିତି ଜାଣିବି?
ଓହୋ, ବାহ ବାହ ବାହ, ତମ କଥା ମୁଁ ବୁଝୁଛି, ରୁହ। ବିଶ୍ଵା।
ସାଲେ।
ଚାଲ। ତୁ ତ ସୁନା ମୁଣ୍ଡା ଖଣ୍ଡେ ଆମ ସ୍କୁଲର। ଆଉ ବାବା ବିଶ୍ଵା, କିଏ ପଛରେ ବାନ୍ଧିଥିଲା କିରେ?
ତାହେଲେ ମୁଁ ତ ମୂଲରୁ ବାନ୍ଧିତି କି ନାହିଁ, ମୁଁ କାହିଁ ବାନ୍ଧିବି?
ତୁ ତାହେଲେ ବାନ୍ଧିନୁ?
ନା ତାହେଲେ।
ଆହା, ବଢିଆ ପିଲା, ବାহ ବାହ। ଏଇ ବହିଟା ଆଣିଲୁ ଭାଇ। ଆରେ। ଯା। ଓ ରବି, ଠିଆ ହେଲୁ। ଆଚ୍ଛା କହିଲୁ, କଣ ଖାଇଲେ ଭିଟାମିନ ସି ମିଳିଥାଏ?
ସାରେ, ଭିଟାମିନ ବଟିକା ଖାଇଲେ ଭିଟାମିନ ସି ମିଳିଥାଏ।
ଗବ ଗାଣ୍ଡୁ କଲା, ଭିଟାମିନ ବଟିକା ଖାଇଲେ। ବସ୍ ଭାଇ। କିଏ କହିପାରିବ? ଠିଆ। ଆଚ୍ଛା କହିଲୁ, କଣ ଖାଇଲେ ଭିଟାମିନ ସି ମିଳିଥାଏ?
ସାରେ, ଆମ୍ବିଳା ଖାଦ୍ୟ ଓ ଆମ୍ବିଳା ପନିପରିବା ଖାଇଲେ ଶରୀରକୁ ଭିଟାମିନ ସି ମିଳିଥାଏ।
କଣ କଣ?
ସାରେ, ପିଜୁଳି, ଆମ୍ବ, ସେଉ, କମଳା, ଲେମ୍ବୁ ଇତ୍ୟାଦି।
ବଢିଆ ପିଲା, ବାহ। ଗବ ଗାଣ୍ଡୁ ଦଳ ଶିଖ ଭାଇ, ପାଠ ପଢୁଛି ବୋଲି କହିପାରିଲା। ତମେ ମାଷ୍ଟର ପଛରେ ସୂତାରେ ପଥର ବାନ୍ଧିବ ନାହିଁ? ରୁହ, ରୁହ, ତମ କଥା ମୁଁ ବୁଝୁଛି। ଏଇ ବଟୁ, ଠିଆ ଭାଇ। ଆଚ୍ଛା କହିଲୁ, ମଳୟ ପବନ କୋଉ ଦିଗରୁ ବହେ?
ସାର୍, ଆମ ସ୍କୁଲ ପାଇଖାନା ପଟ ଦେଇ ବହିଥାଏ।
ସ୍କୁଲ ପାଇଖାନା ତମ ସ୍କାଇ ଲାଇଟ୍ ବାଟ ଦେଇକି ବହୁଛି ଆମେ। ନା ଯାଅ। କହିଲୁ, ମଳୟ ପବନ କୋଉ ଦିଗରୁ ବହେ?
ସାରେ, ଉତ୍ତର ଦିଗରୁ ବୁହେ।
ବଢିଆ ପିଲା, ଆବୁଆ ଆବୁଆ ପାଠ ପଢି ତମେ ସବୁ ରାସଣା ମୂର୍ଖ। ଦାତା ବିଶ୍ଵା। ଯାଅ। ଆଚ୍ଛା କହିଲୁ, ଭାରତର ସବୁଠୁ ଅଧିକ ବରଫ କୋଉଠି ପଡେ?
ବଲଫ ତ ସାଲେ, ଆମ ଗାଁ ବଲ ପିଲାମାନେ ମଦ ପିଇଲା ବେଳେ ସେ ଗିଲାସରେ ସବୁଠୁ ଅଧିକ ବଲଫ ପଡେ।
କୋଉଠି ପଡେ? କୋଉଠି ପଡେ? କୋଉଠି ପଡେ? କୋଉଠି କୋଉଠି ପଡେ? କୋଉଠି ପଡେ? କୋଉଠି ପଡେ? ଏଇ ବିଶ୍ଵା, କହ, କଂସ କେମିତିକା ଲୋକ ଥିଲେ?
ଏଟା ସାଲେ ଗଜ ମୂର୍ଖଟା ଥିଲା।
ଥିଲା ମାନେ?
ଆଉ ସିଏ ତ ଜାଣିଥିଲା ଅଷ୍ଟମ ଗର୍ଭରୁ କୃଷ୍ଣ ଜନ୍ମ ହେଇକି ତାକୁ ମାରିବେ। ଆଉ ସିଏ କାହିଁ ଦେବକୀ ବାସୁଦେବକୁ ଗୋଟେ ଘରେ ରଖୁଥିଲା? ଅଲଗା ଅଲଗା ରଖିଥିଲେ ସୁଦ କୃଷ୍ଣ ଜନ୍ମ ହେଇନଥାନ୍ତେ ନା ସିଏ ମରିଥାନ୍ତା।
ଏଇ ପାଠ ପଢୁଛୁ, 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 ଏଇ ପାଠ ପଢୁଛୁ। ବସ୍। ତୋର ପଛରେ ବାନ୍ଧିବ ସୂତା।
ଶଳା ଧୋତି ପିନ୍ଧା ମାଷ୍ଟର ମତେ ମାଇଲା। ଶଳା ଛାଡ଼ିବିନି ସେ ମାଷ୍ଟରକୁ। ଶଳା ମୋ ବୋଉକୁ କହିଲେ ସିଏ କିଛି ବୁଝୁନି। ଚାଲିବିନି ମାଷ୍ଟରକୁ, ମାରିଛି ମତେ, ଚାଲିବି ନାହିଁ। ଶଳା ଲଘୁ ମାଷ୍ଟର, ଚାଲିବି ନାହିଁ ତୋତେ।
କଣ ହେଲା? ଏଇ ନାଟ ଚଲେଇଛୁ?
ମୁଁ ଆଉ
ବଦମାସ ଟୋକା।
ମୁଁ ସ୍କୁଲରେ ପଢିବିନି, ମୁଁ ସ୍କୁଲରେ ପଢିବିନି। ସେ କଥା ମନେ ପଡ଼ିଗଲା କି ଏବେ ବି ଆଖିରେ ଲୁହ ଆସିଯାଉଛି।
ଆଉ ସେ ପୁରୁଣା କଥା କାହିଁ ବାପା କହୁଛୁ? କହନି କହନି। ତମ ସମୟରେ ଆମେ ତମକୁ କେତେ ମାରୁଥିଲୁ, ତମେ କେତେ ମାଡ଼ ଖାଉଥିଲ। ଇରେ ବର୍ତ୍ତମାନ ଦଣ୍ଡମୁକ୍ତ ଅଞ୍ଚଳ, ମାଷ୍ଟର ଆଉ ଛୁଆକୁ ମାରି ପାରିବେନି, ଛୁଆ ମାଷ୍ଟରକୁ ମାରିବେ। ଛାଡ଼ ସେ କଥା, କହିନେ ଆଉ ଲାଭ କ'ଣ ମିଳିବ? ହଉ ବିଶ୍ଵା, ତୁ ଯାହା, ପରେ ଦେଖାହେଲେ କଥା ହେବା।
ସାର୍, ଆପଣ ଆସନ୍ତୁ, ଟିକେ ଚାହା ନହେଲେ ଥଣ୍ଡା ଟିକେ ପିଇକି ଯିବେ।
ଏ ନା ରେ ବିଶ୍ଵା, ମତେ ଡାଇବେଟିସ୍, ସେସବୁ ଜିନିଷ ମୁଁ ଛୁଉନି। ତାପରେ ଥଣ୍ଡାଟା ଦେହ ପାଇଁ ବାପା ଭଲ ନୁହଁ।
ହଉ ସାର୍।
ହଉ ତୁ ଯା, ମୁଁ ଯାଉଛି ଆଁ।
ସାର୍।
ଆଁ?
ଇଏ ମୋବାଇଲଟା ଯୋଉ ଭାଙ୍ଗିଗଲା, 35,000 ଟଙ୍କା କିଏ ଦବ?
କି କଥା କହୁଛୁ ଇଏ? ମୁଁ ତ ସାରେ, ମୋବାଇଲଟା ଭାଙ୍ଗିଲା, ପଇସା ମୁଁ ଦେବି?
କାହିଁ, ଆପଣ କ'ଣ ପିଲାଦିନେ ମୋତେ ମାଗଣାରେ ପଢ଼ଉଥିଲେ?